ରାଜ୍ୟରେ ପୁଣି ଚାରି ଜଣଙ୍କ ଜୀବନ ନେଲା କରୋନା। 74 ଛୁଇଁଲା ମୃତ୍ୟୁ ସଂଖ୍ୟା। ଆଜି ଗୋଟିଏ ଦିନରେ 543 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 14,280କୁ ବୃଦ୍ଧି। ସେପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ସମସ୍ତ ପ୍ରବେଶ ପଥ ସିଲ୍ କଲା ପ୍ରଶାସନ। ସହରର ସମସ୍ତ ସୀମାରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇପାରେ ପ୍ଲାଜମା ଥେରାପି। ଭୁବନେଶ୍ୱର ସମ୍, କିମ୍ସ ଆଉ କଟକ ଏସ୍ସିବିରେ ଥେରାପି ଆରମ୍ଭ ହେବା ନେଇ ସୂଚନା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଭୁବନେଶ୍ୱର ଓ କଟକ ପାଇଁ ନିଯୁକ୍ତ ହେଲେ ନୂଆ ଡିସିପି। କଟକ ପୂର୍ବତନ ଡିସିପି ଅଖିଳେଶ୍ୱର ସିଂଙ୍କୁ ପୁରୀକୁ ବଦଳି କଟକ ଡିସିପି ଭାବେ ନିଯୁକ୍ତି ହେଲେ ପ୍ରତୀକ ସିଂ ଏବଂ ପୁରୀ ଏସ୍ପି ଉମାଶଙ୍କର ଦାସ ହେଲେ ଭୁବନେଶ୍ୱର ଡିସିପି। ରାଜସ୍ଥାନ ରାଜନୀତିରେ ହାଇ ଭୋଲ୍ଟେଜ ଡ୍ରାମା। ଗାଦି ବଞ୍ଚାଇବାକୁ କଂଗ୍ରେସର କଡ଼ା ଆଭିମୁଖ୍ୟ। ଆଜି ବସିଥିବା କଂଗ୍ରେସ ବିଧାୟକ ଦଳୀୟ ବୈଠକରେ ଯୋଗ ନଦେବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ବରଖାସ୍ତ କଲା କଂଗ୍ରେସ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରୁ ହଟିପାରୁନି ପରଦା। ଖୋର୍ଦ୍ଧା ରେଲୱେ ଡିଭିଜନରୁ ଆସିଥିବା ତଥ୍ୟ ଆଧାରରେ ଲୋକୋ ପାଇଲଟକୁ ପଚରାଉଚରା କରିବ ଜିଆରପି ପୋଲିସ। ପୁଣି ରାଜଧାନୀରେ ଆତଙ୍କ। ଦିନ ଦ୍ୱିପହରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଦୁର୍ବୃତ୍ତ। ଗାଡ଼ି ସାଇଡକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଛୁରାମାଡ଼ରେ ଗୁରୁତର ଯୁବକ ନୟାପଲ୍ଲୀସ୍ଥିତ ଉସ୍ତି ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ଥିବାରୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।